କାଳବୈଶାଖୀ ପ୍ରଭାବରେ ଶନିବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଆରମ୍ଭ ହୋଇଥିଲା। ଏହି ସମୟରେ ପରଜା ବାରଙ୍ଗେପଦର ପଞ୍ଚାୟତ ଅନ୍ତର୍ଗତ ପାଇକ ବାରଙ୍ଗେପଦର ଗ୍ରାମର ପଦ୍ମାବତୀ ନାୟକ ନିଜ ପରିବାର ସହିତ ଘରେ ରହିଥିଲେ। କିନ୍ତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିବାରୁ ଘର ନିକଟରେ ଥିବା ଏକ ଆମ୍ବ ଗଛ ହଠାତ୍ ମୂଳରୁ ଉପୁଡ଼ି ଯାଇ ପଦ୍ମାବତୀଙ୍କ ଘର ଉପରେ ପଡ଼ିଯାଇଥିଲା। ଘର ଭିତରେ ତାଙ୍କ ପୁଅ, ବୋହୂ ଓ ତିନି ଜଣ ନାତି ନାତୁଣୀ ଫସି ରହିଥିଲେ। ଅନ୍ୟପଟେ ଗଛ ଉପୁଡ଼ିବା ଶବ୍ଦ ଶୁଣି ଗାଁ ଲୋକେ ପଦ୍ମାବତୀଙ୍କ ଘରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗଛ ପଡ଼ିବାରୁ ପଦ୍ମାବତୀଙ୍କ ଘର 60% ନଷ୍ଟ ହୋଇଯାଇଛି। ଘର ନଷ୍ଟ ପରେ ପଦ୍ମାବତୀ ସମେତ ପୁଅ, ବୋହୂ, ନାତି ନାତୁଣୀ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ସେମାନେ ନିହାତି ଗରିବ ହୋଇଥିବାରୁ ପଦ୍ମାବତୀଙ୍କୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେନ୍ତୁଳି ଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।